24 ସାଧାରଣ ନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ଏଥିସହିତ ସାରା ଦେଶରେ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ନିର୍ବାଚନ ଅଧିକାରୀ ସଚିନ ପାୱାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ରାଜନୈତିକ ଦଳ ଓ ସାମ୍ବାଦିକଙ୍କ ସହ ଏକ ବୈଠକ ଆୟୋଜନ କରି ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂକୁ ବାହାର କରିବା ସହ ପ୍ରାଚୀରରେ ଚିତ୍ରିତ ହୋଇଥିବା ସରକାରୀ ବିଜ୍ଞାପନକୁ ଧଳା ଚୂନରେ ରଙ୍ଗ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜନୈତିକ ଦଳମାନଙ୍କୁ ଏମ୍ସିସି ନିମନ୍ତେ କ'ଣ ସବୁ ଦାୟିତ୍ୱ ଓ ନିୟମ ରହିଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ କୁହାଯାଇଥିଲା। ସମସ୍ତ ପ୍ରକାରର ସଭା ସମିତି ଓ ଶୋଭାଯାତ୍ରା ଅନୁମତି ପାଇଁ ସୁବିଧା ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାକୁ ଯଥାଶୀଘ୍ର ତଥା 24 ଘଣ୍ଟା ମଧ୍ୟରେ ଅନୁମତି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ମତଦାନ ପାଇଁ ମହିଳା ଓ ପୁରୁଷଙ୍କ ବ୍ୟତୀତ ଭିନ୍ନକ୍ଷମ, ଗର୍ଭବତୀ, କିନ୍ନର ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯିବ। ସେହିପରି ସି ଭିଜିଲ୍ ଆପ୍ରେ ପଞ୍ଜୀକରଣ କରି ଅଭିଯୋଗ ଦାଖଲ କରିପାରିବେ। ପ୍ରାର୍ଥୀଙ୍କ ସମସ୍ତ ସୂଚନା ନିମନ୍ତେ କେୱାଇସି ଆପ୍ ମାଧ୍ୟମରେ ସମସ୍ତ ସୂଚନା ମିଳିପାରିବ। ଜିଲ୍ଲା ସ୍ତରରେ ଏମ୍ସିଏମ୍ସି କମିଟି ମାଧ୍ୟମରେ ବିଭିନ୍ନ ବିଜ୍ଞାପନ ଓ ସମ୍ବାଦକୁ ତର୍ଜମା କରାଯିବ। ବିଭିନ୍ନ ସୂଚନା ଓ ଅଭିଯୋଗ ପାଇଁ ଦେୟମୁକ୍ତ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1950 ମାଧ୍ୟମରେ ଆବଶ୍ୟକୀୟ ସୂଚନା ଓ ଅଭିଯୋଗ ଦାଖଲ କରିପାରିବେ। ଜିଲ୍ଲାରେ ବର୍ତ୍ତମାନ 4,49,229 ଜଣଙ୍କ ମଧ୍ୟରୁ 2,17,740 ଜଣ ପୁରୁଷ, 2,31,445 ଜଣ ମହିଳା ଓ 44 ଜଣ କିନ୍ନର ଭୋଟର ରହିଥିବା ବେଳେ ଜିଲ୍ଲାରେ 1000 ପୁରୁଷଙ୍କ ପିଛା 1063 ମହିଳା ଭୋଟର ରହିଛନ୍ତି। ଜିଲ୍ଲାରେ 3918 ଜଣ ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ 41 ଗୋଟି ଆଦର୍ଶ ପୋଲିଂ ବୁଥ୍ ରହିଛି। ତନ୍ମଧ୍ୟରୁ 29ଟି ସଖୀ ବୁଥ୍, ଯେଉଁଠାରେ କେବଳ ମହିଳା ଅଧିକାରୀ ନିୟୋଜିତ ହେବେ। 10ଟି ଯୁବ ପୋଲିଂ ବୁଥ୍ ଓ ଦୁଇଟି ଭିନ୍ନକ୍ଷମ ବୁଥ୍ ରହିବ। ସେହିପରି ଭୋଟ ଦେବାର ଗୋପନୀୟତାକୁ ରକ୍ଷା କରି 60% ବୁଥକୁ ୱେବ୍ କାଷ୍ଟିଂ କରାଯିବ, ଯାହାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ରାଜ୍ୟ ନିର୍ବାଚନ ଆୟୋଗ ନିରୀକ୍ଷଣ କରିବେ। ଏହାସହ ସ୍ୱଚ୍ଛ ମତଦାନ ପାଇଁ ମାଇକ୍ରୋ ଅବଜର୍ଭର ଓ ଭିଡିଓଗ୍ରାଫି ବ୍ୟବସ୍ଥା କରାଯିବ। ନିର୍ବାଚନକୁ ସଫଳ ରୂପେ ଆୟୋଜନ ପାଇଁ ସମସ୍ତ ଟିମ୍ ଗଠନ କରାଯାଇସାରିଛି। ଏକ ସଫଳ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଅଧିକରୁ ଅଧିକ ମତଦାତା ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
हमारा टोटल इलेक्टर्स ଅଛନ୍ତି 4,49,000। ସେଠୁ ମେଲ୍ ଇଲେକ୍ଟର୍ସ ଅଛନ୍ତି 2,17,000, ଫିମେଲ୍ ଇଲେକ୍ଟର୍ସ ଅଛନ୍ତି 2,31,000, ଟ୍ରାନ୍ସଜେଣ୍ଡର ଇଲେକ୍ଟର ଅଛନ୍ତି 44 ଟୋଟାଲ। ସେକ୍ସ ରେସିଓ हमारा एज पर फाइनल रोल ଅଛି 1000 to 1063। Total हमारा पोलिंग स्टेशन ଅଛନ୍ତି 544 and number of polling station location total is 485। Number of total polling officer 3918 ଲୋକ ମିଶିକେ ଏ ଇଲେକ୍ସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ ଆଣ୍ଡ ସକ୍ସେସଫୁଲ୍ ଇଲେକ୍ସନ୍ କରାଇବେ। ସମ୍ବେଦନଶୀଳ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।